ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ନେଇକି ଆସିଛି ଫ୍ରେଣ୍ଡସ୍। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, ଏହା ହେଉଛି ସରକାରୀ ୱେବସାଇଟ୍। ତ ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି ତାହା ରାଜସ୍ୱ ବିଭାଗ ତରଫରୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ୟା ପୂର୍ବରୁ ଯିବାକୁ ପଡ଼ୁଥିଲା ରାଜସ୍ୱ ଅଫିସକୁ ପଇସା ଜମା କରିବା ପାଇଁ, ପଇଠ କରିବା ପାଇଁ। ତ ଆପଣଙ୍କୁ ଆଉ ଯିବାକୁ ପଡ଼ିବନି, କାହିଁକି ନବୀନ ସରକାର ଉଦ୍ଘାଟନ କରିଦେଇଛନ୍ତି। ଅନଲାଇନ୍ରେ ଆପଣ ଘରେ ବସି ଅନଲାଇନ୍ରେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ନୋଟିଫିକେସନ୍ ରିଗାର୍ଡ଼ିଂ ଏହା ହ୍ୱାଟ୍ସ ନ୍ୟୁଜ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଯାଇଛି। ଏହା ଆପଣ ଦେଖିପାରୁଥିବେ friends, notice payment current demand or leave revenue through the portal Odisha. ତ ଆପଣ ଦେଖିପାରୁଥିବେ, ବହୁତ ବଡ଼ ଅପଡ଼େଟ୍ ଏହା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, କେଉଁଭଳି ଭାବରେ ଆପଣ ସେ ପେମେଣ୍ଟ କରିପାରିବେ, ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଅବଶ୍ୟ ଆପଣଙ୍କ ପାଇଁ ସେ କେମିତିଆ ପେମେଣ୍ଟ କରାଯାଏ ସେ ବିଷୟରେ ଗୋଟେ ଭିଡ଼ିଓ ଆପଣଙ୍କୁ ଜରୁର ଇଏ ଆପଣଙ୍କ ପାଇଁ ବନେଇଦେବି। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ନ୍ୟୁଜ୍ ପେପରରେ ମଧ୍ୟ ଏହା ବାହାରି ଅଛି। ଦେଖନ୍ତୁ, ଜମି ଖଜଣା ବ୍ୟବସ୍ଥା ଅନଲାଇନ୍ ହେଲା। 73ତମ ସ୍ୱାଧୀନତା ଦିବସ ଅବସରରେ ପାଞ୍ଚଟି କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରଥମ ପଦକ୍ଷେପ ସ୍ୱରୂପ ଜମି ଖଜଣା ଆଦାୟକୁ ଅନଲାଇନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଫଳରେ ଖଜଣା ପଇଠ ଦାଖଲ କରିବାକୁ ଲୋକଙ୍କୁ ଆଉ ରାଜସ୍ୱ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଅପଡ଼େଟ୍। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆଉ ଗୋଟେ ଅନ୍ୟ ନ୍ୟୁଜ୍ ପେପରରେ ବାହାରିଛି, ଆରମ୍ଭ ହେଲା ଅନଲାଇନ୍ ଜମି ଖଜଣା ଦାଖଲ ବ୍ୟବସ୍ଥା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ଯେଉଁ ରାଜସ୍ୱ ଯେଉଁ ଆର୍ ଆଇ ଅଫିସକୁ ଆପଣ ଯାଇ ପଇସା ପଇଠ କରୁଥିଲେ, ତାପରେ ରିସିପ୍ଟ ଆଣୁଥିଲେ, ତାହା ଆଉ ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣ ଅନଲାଇନ୍ ସାହାଯ୍ୟରେ ଅତି ସାହାଯ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି କେମିତି ପେମେଣ୍ଟ କରାଯାଉଛି ଅନଲାଇନ୍ରେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ କେମିତିଆ ପେମେଣ୍ଟ କରାଯାଏ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅବଶ୍ୟ ବନାଇ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।